ଆରେ ବହୁତ ଖରା ଭାଇ, ବହୁତ ଖରା। ଆଉ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଡ୍ୟୁଟିକୁ। ତ ସବସେ ପହଲେ ଚାय ପିଇବା ଭାଇ, ଟିକେ ଚାय ପିଇବାନି ଭାଇ, କଫି ପିଇବା ହେଲା, କଫି। ଓକେ, ପାଣିକୁ ଗରମ କରିବା ପାଇଁ ରଖିଦେଇଛି। ଆଉ ଏଠାରେ ଦେଖିପାରୁଛନ୍ତି କଫି, ଏଠାରେ ଦେଖିପାରୁଛନ୍ତି ଚିନି। ଏଟା ହେଉଛି ଭାଇ ଗୁଡ଼ର ଚିନି ହେଲା। ଆଉ ଏଟା ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି ଚିନି? ଏଟା ଦେହ ପାଇଁ ବହୁତ ଭିଟାମିନ୍। ପାଣି ଗରମ ହେଇଗଲା, ପ୍ରଥମେ ପକେଇବା ଚିନି। ଦେଖିପାରୁଛନ୍ତି କେମିତି ଫୁଟୁଛି ପାଣି। ଓକେ, ବର୍ତ୍ତମାନ ପାଣି ଗରମ ହେଇଯାଇଛି। ପ୍ରଥମେ ଗ୍ଲାସରେ କଫି ପକେଇବା। ବାସ୍ ହେଇଗଲା। ତାପରେ ୟା ଉପରେ ବର୍ତ୍ତମାନ ଆରାମସେ ଢାଳିବା ଗରମ ପାଣି। Yes, coffee is ready. ନା ନା, ରେଡି ହେଇନି, ବର୍ତ୍ତମାନ ୟାକୁ ଫେଣ୍ଟିବା ପାଇଁ ପଡ଼ିବ ଏମିତି। ଓକେ, ଫେଣ୍ଟି ଦେଲେ। ବର୍ତ୍ତମାନ ଛାଙ୍କିବା ହେଲା, ଏଟାକୁ ଛାଙ୍କିଦେବା। ୟେସ୍, ବର୍ତ୍ତମାନ ରେଡି ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଲକୋନିକୁ ଆସିଯାଇଛି ହେଲା। ତ ଏଇ ବାଲକୋନିରେ କଫି ପିଇବାର ମଜା ବହୁତ ହି ଅଲଗା। ସାଙ୍ଗମାନେ, କଫି ପିଇବା ତ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କାମକୁ ଷ୍ଟାର୍ଟ କରିବା। ତ ଦେଖ ୟାର, କାମ କରିବାରେ ଲାଜ କରିବନି ହେଲା। ତ ବର୍ତ୍ତମାନ ମୋର କାମ ହେଉଛି ଏଇ ଯେଉଁ ବର୍ତ୍ତନ ସବୁ ଏଇଠି ଅଛି, ମାନେ ଏଗୁଡ଼ାକୁ ମୋତେ ବର୍ତ୍ତମାନ ସଫା କରିବା ପାଇଁ ପଡ଼ିବ। ତ ଲେଟ୍ କରିବାନି ଭାଇ, ଚାଲ ଫଟାଫଟ କାମଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୋର ଧୁଆ ଧୋଇ କାମ ତ ସରିଗଲା, ବର୍ତ୍ତମାନ ଅଲଗା କାମ କରିବା ଭାଇ। ଓକେ, ବର୍ତ୍ତମାନ ମୋ କିଚେନ୍ର କାମ ତ ସାରି ଦେଇଛି। ବର୍ତ୍ତମାନ ଗାର୍ଡ଼େନରେ ଟିକେ ପାଣି ଢାଳିବା। କ'ଣ ପାଇଁ ନା ବର୍ତ୍ତମାନ ବହୁତ ଖରା ଦେଉଛି, ତ ତାକୁ ଯଦି ପାଣି ଡେଲି ଡେଲି ନ ଢାଳା ହେବ, ସେ ଗଛ ଅଟୋମେଟିକ୍ ଶୁଖିଯିବ ହେଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ପାଣି ଦିଆ ତ ସରିଗଲା, ବର୍ତ୍ତମାନ ଅଲଗା କାମ ଦେଖିବା। କିକୁ, क्या कर रहा है यार କିକୁ? हाँ, ଦେଖ, ମୁଁ ଏଠି କପଡ଼ା ମାନେ ଫୋଲ୍ଡ କରୁଥିଲି, ଇଏ ଆସିକି କପଡ଼ା ଉପରେ ବସିଗଲା। କିକୁ ପକା। ସାଙ୍ଗମାନେ, କିକୁ ସହିତ ମୁଁ ବହୁତ ଖେଳିଲି। ବର୍ତ୍ତମାନ ଭାଇ ଫଟାଫଟ ଘର କାମ କରିଦିଏ ହେଲା। କିକୁ ସହିତ ଏମିତି ଖେଳିଲେ ମୋ କାମ ବହୁତ ଏକଦମ ପୁରା ଡାଉନ୍ ହେଇଯାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ କିକୁ ଆଉ ମୁଁ ବାହାରକୁ ଆସିଛୁ। ତ କିକୁକୁ ଟିକେ ମୁଁ ଭଲ ଭାବେ ୱାକିଂ କରେଇ ଦିଏ। ଆଉ ଏଇଠି କିକୁକୁ ଦେଖିପାରୁଛନ୍ତି। Kiku, Kiku, Kiku looking for me. ହଁ, କିକୁ ବହୁତ ଖୁସି ହେଲା, ବାହାରକୁ ଯେତେବେଳେ ଆସିବ କିକୁ ବହୁତ ଖୁସି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବହୁତ ୱାକିଂ କଲେ ଆଉ କିକୁ ବି ଟ୍ରେନ୍ ଗାଡ଼ି ସବୁ ଦେଖିଲା। ଆଉ ବର୍ତ୍ତମାନ ଯାଉଛୁ ଆମେ ରୁମ୍କୁ, କିକୁର ଟାଇମ୍ ବି ହେଇଗଲା। ସାଙ୍ଗମାନେ, ରାତିରେ ଡିନର୍ କରିସାରିଲା ପରେ ବର୍ତ୍ତମାନ ମୁଁ ପ୍ଲାଟଫର୍ମକୁ ପହଞ୍ଚି ସାରିଛି। ସାମ୍ନାରେ ଦେଖିପାରୁଛନ୍ତି ଟ୍ରେନ୍ ବି ଆସିଯାଇଛି ଭାଇ। ଟ୍ରେନ୍ କିନ୍ତୁ ଭିଡ଼ ଅଛି, କିନ୍ତୁ ଏଇ ଟ୍ରେନ୍ରେ ଆମକୁ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଏଇ ଯେଉଁ ଟ୍ରେନ୍ରେ ଚଢ଼ିଛି ଏଇଟା ବାସି ପର୍ଯ୍ୟନ୍ତ ଏଇ ଟ୍ରେନ୍ ଆସିବ, ତାପରେ ଏଇଠୁ ମୋତେ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ। ସୋ ଠିକ୍ ଅଛି, ବାସି ପର୍ଯ୍ୟନ୍ତ ତ ଆମେ ପହଞ୍ଚିଲୁ, ତାପରେ ଫିର୍ ସେ ସିଉଟ୍ସ ଯିବା ପାଇଁ ଟ୍ରେନ୍ ଧରିବା। ଓକେ ଭାଇ ସାହେବ, ବାସିରେ ଓହ୍ଲିଲା ପରେ ଲୋକମାନଙ୍କୁ ଦେଖିପାରୁଛନ୍ତି କେତେ ଭିଡ଼, ଆଉ ଏଇ ଟ୍ରେନ୍ ଏଇଠି ହିଁ ଶେଷ ହେଇଗଲା। ଭାଇ, ସାମ୍ନାରେ ଦେଖିପାରୁଛନ୍ତି ଆଉ ଗୋଟେ ଟ୍ରେନ୍ ଆସିଯାଇଛି, ଏଇଟା ପାନୱେଲ ଯିବ। ତ ଏଇ ଟ୍ରେନ୍ରେ ମୋତେ ଫିର୍ ସେ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଟ୍ରେନ୍ରୁ ଓହ୍ଲେଇକି ବର୍ତ୍ତମାନ ମୁଁ ଟେନାଲରୁ ଏକ୍ଜିଟ୍ ହେବା ପାଇଁ ଯାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରକୁ ବାହାରି ସାରିଛି ଆଉ ଆପଣମାନେ ବାହାର ଭ୍ୟୁ ଦେଖିପାରୁଛନ୍ତି। ତେଣୁ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଆମ ରୁମ୍କୁ। ସୋ ଆଜିକା ପାଇଁ ଏଇଠି ହିଁ ଭିଡ଼ିଓକୁ ଏଣ୍ଡିଂ କରୁଛି। ଫିର୍ ସେ ଦେଖା ହେବା କାଲି ମର୍ଣ୍ଣିଂର ଜର୍ଣ୍ଣି ସହିତ। ଆଜିକା ପାଇଁ ଗୁଡ଼୍ ନାଇଟ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଦିନ ଆଉ ଆଜିକାର ଭ୍ୟୁ ଦେଖିପାରୁଛନ୍ତି ଭାଇ, ସକାଳର ଭ୍ୟୁ ହେଲା। ଏଟା ହେଉଛି ମେନ୍ ରୋଡ଼। ଆଜି ମୁଁ ଟିକେ ଜଲ୍ଦି ବାହାରି ଯାଇଛି ରୁମ୍ରୁ, ତ ମୋ ପାଖରେ ଟିକେ ଟାଇମ୍ ଅଛି। ତ ବର୍ତ୍ତମାନ ଗାର୍ଡ଼େନକୁ ଯିବା, ଗାର୍ଡ଼େନରେ ଟିକେ ବସିବା। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାର୍ଡ଼େନରେ ବସି ସାରିଛି ଆଉ ମୋ ପାଖରେ ଦେଖିପାରୁଛନ୍ତି ବୁକ୍ସ ହେଲା। ଏଟା ହେଉଛି ଗୋଟେ ଗପ ବୁକ୍ସ। ତ ମୁଁ ଏଇ ଗାର୍ଡ଼େନରେ ସବୁଦିନ ଆସିକି ଏଇ ବୁକ୍ସ ପଢ଼େ। ସୋ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୁଁ ରିଭିଲ୍ କରୁଛି ଏଇଟା। ସୋ ଚାଲ, ବର୍ତ୍ତମାନ ଟିକେ ମୁଁ ବୁକ୍ସ ପଢ଼ି ନିଏ। ଓକେ ସାଙ୍ଗମାନେ, 15-20 ମିନିଟ୍ ବୁକ୍ସ ପଢ଼ିଲି। ବେଶୀ ପଢ଼ିଲେ ଭାଇ ଦିମାଗରେ ମାନେ ରହିବନି ହେଲା। ତ 15-20 ମିନିଟ୍ ପଢ଼ିଲି, ଟିକେ ଦିମାଗ ବି ରିଲାକ୍ସ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ଡେଷ୍ଟିନେସନ୍କୁ। ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ 9:50 ହେଇଗଲାଣି। ଏଇଠୁ ମୋତେ ଯିବା ପାଇଁ ଫିର୍ ସେ କମ୍ ସେ କମ୍ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ତ let's go. ତ ଡ୍ୟୁଟିକୁ ଯିବା ପୂର୍ବରୁ ଆଜିକାର ଭିଡ଼ିଓ ଏଇଠି ହିଁ ଏଣ୍ଡିଂ କରୁଛି ହେଲା। ଦେଖା ହେବା ଆପଣମାନଙ୍କ ସହିତ ଏମିତି ଭଲ ଭିଡ଼ିଓରେ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।